ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ବା କମିଶନରେଟ୍ ସବୁ ମିଶିକି 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା। ଏ ବର୍ଷ ଖାଲି STF 6 KG 756 gram brown sugar seize କରିଛନ୍ତି। ଏଟା STF ପାଇଁ ଗୋଟେ ବଡ଼ ସଫଳତା, ଏଟା ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ସାର୍, କେତେ ଜଣ ଏଥିରେ ଆରେଷ୍ଟ ହେଇଛନ୍ତି?
ଏବେ ପର୍ଯ୍ୟନ୍ତ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆମର ଇନଫର୍ମେସନ୍ ଅଛି କି ବହୁତ ଆଉ ଲୋକ ୟା ଭିତରେ ସମ୍ପୃକ୍ତ ଥିଲେ। ସେ ତଦନ୍ତଟା ଆରମ୍ଭ ରହିଛି, ସେ ତଦନ୍ତଟା ଚାଲିବ।
ସାର୍, ଏତେ ହେଭି କ୍ୱାଣ୍ଟିଟି କୋଉଠୁ ଆସୁଥିଲା? ଏ ପେଡଲର ପାଖରେ ଥିଲା ନା ଇଏ ପୁରା ଓଡ଼ିଶାକୁ ସପ୍ଲାଏ କରୁଥିଲା? ଏ ଲୋକର ବ୍ୟାକଗ୍ରାଉଣ୍ଡ କଣ?
ଏ ଲୋକ ବ୍ୟାକଗ୍ରାଉଣ୍ଡ ବାବଦରେ ଏବେ ମୁଁ କହିବି ନାହିଁ କିଛି, ବଟ୍ ଯେତେବେଳେ ବଡ଼ କ୍ୱାଣ୍ଟିଟି ସିଜ୍ ହୁଏ, it is always for retail sale further down the line. ଆପଣ ଯେମିତି ନର୍ମାଲ ଟ୍ରେଡ୍ରେ ଥାଏ କି ହୋଲସେଲର ଅଛନ୍ତି, ଷ୍ଟକିଷ୍ଟ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆଣ୍ଡ ରିଟେଲର ଅଛନ୍ତି, ସେମିତି ନାର୍କୋଟିକ୍ ସେଲ୍ରେ ବି they are wholesalers or stockist. ତ ବଡ଼ seizure is always with somebody who is really big.
Sir, ଗୋଟେ କଥା ହଉଛି, ଆପଣ 3 ଦିନ ତଳେ ଧରିଲେ 1.5 କେଜିରୁ ଅଧିକ, ପୁଣି ଆଜି ଗତକାଲି ଧରିଲେ 2 କିଲୋ 700 ଗ୍ରାମ।
କୋଉଠୁ ଆସୁଥିଲା?
ତ କଥା ହଉଛି, ଏତେ ଆମାଉଣ୍ଟର ଜିନିଷ ଆସୁଛି କୋଉଠୁ? ସେମାନେ କିଏ ଯିଏ ଏମାନଙ୍କୁ ଦଉଛନ୍ତି? ତ ସେଇ ଟ୍ରାକଟାକୁ କେମିତି ଆମେ ପହଞ୍ଚିବା? କାରଣ ଆମେ ଡିଲରକୁ ଧରୁଛେ, କିନ୍ତୁ ଡିଲରକୁ ଯିଏ ଦଉଛି, ବାରମ୍ବାର ଯିଏ ଦଉଛି, ଆଉ ଗୋଟେ କଥାରେ ସେମାନେ ଭୟ କରୁନାହାନ୍ତି ଏତେ ସବୁ
ଦେଖନ୍ତୁ, ପ୍ରଥମ ଏତେ ବେଶୀ ପରିମାଣରେ ଗୋଟେ ରିଟେଲ ଡିଲର ନାହିଁ, ଆମେ ସିଓର ଅଛୁ। ଏତେ ବେଶୀ ପରିମାଣରେ ଯେତେବେଳେ ଡ୍ରଗ୍ସ ସିଜ୍ ହୁଏ, ତାମାନେ କେଉଁ ନ କେଉଁ ପ୍ରକାରର ସେମାନେ ହୋଲସେଲର ଅଛନ୍ତି। ତାଙ୍କ ଫରୱାର୍ଡ଼ ଲିଙ୍କେଜ, ତାଙ୍କ ବ୍ୟାକୱାର୍ଡ଼ ଲିଙ୍କେଜ ତଦନ୍ତରେ ବାହାରିବ।
ସାର୍, ଏମାନେ ଡାଇରେକ୍ଟ ଯାଇକି ଆଣୁଛନ୍ତି ନା ଆଉ କୋଉ ଟିମ୍ ଯାଉଛନ୍ତି ଆଣିବା ପାଇଁ, ଏମାନଙ୍କୁ ତାଙ୍କୁ ସପ୍ଲାଏ କରୁଛନ୍ତି ସାର୍?
ଏଇଟା ମୁଁ ଏବେ କହିବି ନାହିଁ।
ସାର୍, ଓଡ଼ିଶାରେ ଏତେ ଜିନିଷ ଷ୍ଟକ୍ ଅଛି ନା ବାହାରୁ ସପ୍ଲାଏ ହେଲା ବେଳେ ଆପଣମାନେ ତାକୁ ଧରୁଛନ୍ତି?
ନର୍ମାଲି ଓଡ଼ିଶାରେ ଇଣ୍ଡିଜେନସ୍ ପ୍ରଡକ୍ସନ୍ ନାହିଁ କହିହେବ।
ତ କୋଉଠୁ ଆସୁଛି ସାର୍?
ବ୍ରାଉନ୍ ସୁଗର ସବୁବେଳେ ବାହାର ସେ ହିଁ ଆସେ। ଓଡ଼ିଶାରେ ବ୍ରାଉନ୍ ସୁଗରର ଇଣ୍ଡିଜେନସ୍ ପ୍ରଡକ୍ସନ୍ କିମ୍ବା ମିକ୍ସିଂ ନାହିଁ, ସବୁବେଳେ ବାହାର ସେ ହିଁ ଆସେ।
ନେଟୱାର୍କଟା ସାର୍ କୋଉଠୁ ନେଟୱାର୍କ?
ସାର୍, ସେଇ ଜାଗାକୁ ପହଞ୍ଚିବା ପାଇଁ STF ଚେଷ୍ଟା କରିବ କି, ଯୋଉ ବାହାରୁ ଜାଗାରୁ ଆସୁଛି, ଯୋଉମାନେ ସପ୍ଲାଇ ଦଉଛନ୍ତି?
ଇଣ୍ଡିଆରେ ବହୁତ ଅଲଗା ଅଲଗା ଜାଗାରେ ବ୍ରାଉନ୍ ସୁଗରର ସେଣ୍ଟର ଅଛନ୍ତି। ନର୍ଥ ଇଷ୍ଟରେ ଅଛି, ନର୍ଥ ୱେଷ୍ଟରେ ଅଛି।
ସାର୍, ଅନ୍ୟ ରାଜ୍ୟର ଇନଭେଷ୍ଟିଗେସନ ଏଜେନ୍ସି ସହିତ କିଛି ଆଲୋଚନା ହେଇଛି କି ଏ ସମ୍ପର୍କରେ, ଗୋଟେ ମିଳିତ ଚଢ଼ାଉ କି ଗୋଟେ ବଡ଼ ଏହାର ଖୁଲାସା କରିବା ପାଇଁ?
ହଁ, ଅନ୍ୟ ରାଜ୍ୟର ଇନଭେଷ୍ଟିଗେସନ ଏଜେନ୍ସି ସଙ୍ଗେ STF and other agencies constant ଟଚ୍ରେ ଅଛନ୍ତି। ଇନଫ୍ୟାକ୍ଟ ଡ୍ରଗ୍ ବିଜନେସରେ ସବୁବେଳେ ସେ ଗୋଟେ କୋଅପରେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଡ୍ରଗ୍ ଇଣ୍ଟରଡିକ୍ସନର, ସେଟା ଚାଲିଛି।